ତ ଇଏ ରହିଲା ଅଉଖୁମାରୁ ଅଉଖୁମାକୁ ଗାଁ ଭିତରକୁ ବାଟ, ଆଉ ବାହାର ଗେଟ୍ଟା ଏଇଭଳି ଭାବେ ସଜା ହେଇଛି। ତ ଆମେ ଟିକେ ଭିତରକୁ ଏବେ ଯିବା। ତ ଏଇଟା ହେଉଛି ତାଙ୍କର ଯାତ୍ରା ପଡ଼ିଆ। ତ ଏଠି ଦେଖିପାରୁଥିବେ ସବୁ ପ୍ରକାର ଯେତେ ସବୁ ଦୋଳି ଫୋଳି ରହିଲା ଏଇଠି ସବୁ ପଡ଼ିଛି। ତ ଆମେ ଭିତରକୁ ଟିକେ ଯିବା, ଦେଖିବା, ବୁଲାବୁଲି କରିବା ଦୋଳିଟା କିଭଳିଆ ରହିଛି। ଏଇଠି ଗୋଟେ ଲଟେରୀ ବି ଲାଗିଛି, ତୀର ମାରିବା।
ହଁ।
ତ ଆମେ ଟିକେ ଦେଖିବା, ଭିତରେ ବୁଲାବୁଲି କରିବା। ସବୁ ପ୍ରକାର ଜିନିଷ ଅଛି।
ଦୋଳି ପଡ଼ିଛି?
ଦୋଳି ପଡ଼ିଛି। ଗାଡ଼ିଟା ଭିତରକୁ ନାହିଁ, ଲକ୍ ଫକ୍ ନାହିଁ। ଲକ୍ ନାହିଁ, ଲକ୍ ପକେଇ
ଲକ୍ ନାହିଁ।
ଏଇ ଭିତରକୁ ଆଣ ଭାରି କୋଉଠି ଦେଖିଛି। ସବୁ ପ୍ରକାର ଦୋଳି ବି ଏଠି ପଡ଼ିଛି। ତୀର ମାରା ଯେଉଁ ଲଟେରୀ ରହିଲା, ସେ ସିଷ୍ଟମ୍ ସବୁ ପ୍ରକାର ଗେମ୍ ଏଇଠି ଅଛି। ତ ଯାତ୍ରା ପଡ଼ିଆଟା ବି ବୁଲା ସରିଗଲା। ଏବେ ଟିକେ ଗାଁ ଭିତରକୁ ଯିବା, ଗାଁ ଭିତର ଟିକେ ଦୃଶ୍ୟଟା ଦେଖିବା କିଭଳି ଭାବେ ରହିଛି। ତ ଆଜି କାହ୍ନା କ'ଣ ହେଇଛି ଡ୍ରାଇଭିଂ କରିବା ପାଇଁ। ଚାଲେ। ବାଜିବନି। ହର୍ନ ବାଜିବନି। ଟିଣିଂ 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 ଟିଣିଂ।
ଯାତ୍ରା ଏଠି, ଯାତ୍ରା ଏଠି।
ଯାତ୍ରା ଏଇଠି ଯାତ୍ରା ପଡ଼ିଛି କି ଏଇଟା?
ରୋଡ।
ମାନେ ଏଇଟା ହେଉଛି ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆ କ'ଣ, ଗାଁ ମଝିରେ ଗୋଟେ ଯାତ୍ରା କରାହେଉଛି। ଗାଁ ମଝିରେ ଯୋଉ ବଡ଼ ସ୍ପେସ୍ ଅଛି, ତ ଏଇଠି ଯାତ୍ରା କରାହେଉଛି। ଗାଡ଼ି ଚଲା ଟିକେ ଶିଖ ଆଉଥିଲେ ଭଲ। ଖାଲି
କାଲି ଆଜି।
ଅଚାନକ ବନ୍ଦ ହେଇଗଲା।
ବନ୍ଦ ହେଇନଥିଲା ସେତେବେଳେ।
ପୁରା ସ୍ଲୋ ହେଇଗଲା ଗାଡ଼ି, ଖଡ଼ଖଡ଼ ହେଲା ମାନେ ଢେଙ୍କାନାଳ ତ ଭିତରେ ଚଲେଇ ପାରିବୁନି। ନାଚ କେଉଁଠି ହବ?
ଏଇଠି, ଏଇଠି।
ଏଇଠି ନାଚ ହବ?
ଏଇଠି ହବ।
ନାଚ ବା ହେଠି ହବ ରେ।
ଏଠି ହବ, ଏଠି ବି ହବ।
କ'ଣ ଦୁଇଟା ପାର୍ଟି ଆମର ନା?
ଫାଷ୍ଟ ସେଠି 3 ଦିନ, ତାପରେ ଏଠି 3 ଦିନ।
ତ ହେଠି ଦେଖିଲେ ତଳ ସାଇଡ୍, ଏଇଟା ହେଉଛି ଉପର ସାଇଡ୍ ବୋଧେ ନା କି? ମେବି ଚାଲ ଟିକେ। ମୋବାଇଲ କାମ ବି ଜଣାପଡ଼ୁନି। ହଁ, ହଉ, ଚାଲ ଚାଲେ। ତ ଏବେ ତ ଅଉଖୁମା ବଜାର ବୁଲାବୁଲି ସରିଗଲା। ଆମେ ଏବେ ପହଞ୍ଚିଛେ ଭାପୁରରେ। ତ ଭାପୁର ମାର୍କେଟଟା ଟିକେ ବୁଲିକି ଯାଏ, ଯେହେତୁ ଭାପୁରରେ ଲକ୍ଷ୍ମୀ ପୂଜା ହେଉଛି। ଚାଲ ଆଉ ଚାଲ। ତ ଭାପୁର ଗାଁ ଭିତରେ ଟିକେ ବୁଲି ଆସିବା ଆଉ ମାର୍କେଟରେ ବି ହେଉଛି। ତ ଗାଁଟା ସାରିଲା ପରେ ଆମେ ମାର୍କେଟ ଆଡ଼େ ଟିକେ ବୁଲିବା, ଭାପୁର ମାର୍କେଟ। ତ ଇଏ ରହିଲା ଭାପୁର ମାର୍କେଟ। ଏଠୁ ଭାପୁର ମାର୍କେଟରୁ ଆମେ ଲକ୍ଷ୍ମୀ ପୂଜାଟା ଟିକେ ସୁଟ୍ କରିକି ନେଇଯିବା। ଏଇଭଳି ଭାବେ ସଜାସଜି ହେଇଛି। ଚାଲ। ଆଗକୁ ଆଗକୁ, ଆରେ ଏଇଠି ରଖ। ଖାଇଲା ବେଳେ କରିବ।
ଏଇ ବର୍ତ୍ତମାନ ହେଉଛି ବେଗୁନିଆପାଳ ଗାଁ। ଚାଲ, ଭାପୁଲଠୁ ଦେଖି ସାରିଲା ପରେ ବର୍ତ୍ତମାନ ବେଗୁନିଆପାଳ ଗାଁରେ ପହଞ୍ଚିଛୁ। ତ ବେଗୁନିଆପାଳ ଗାଁ ଆରମ୍ଭରୁ ଦେଖିପାରୁଥିବେ, ଏମିତି ସଜାସଜି ସବୁ ହେଇଛି। ଦୁଇ କର ଗେଟ୍ ରହିଲା, ଉପରେ ଲିଚୁ ବି ରହିଲା, ଆଉ ଡେକୋରେସନଟା ପୁରା ବଢ଼ିଆ ସେ ହେଇଛି। ଏବେ ଖାଲି ଯିବା, ଦେଖିବା ମୂର୍ତ୍ତି ଦେଖିବା, ମାଆଙ୍କର ଯେଉଁ ସାଜସଜ୍ଜା, ମୂର୍ତ୍ତି ଆଉ ମେଢ଼ କେମିତି ହେଇଛି। ତ ସେଇଟାକୁ ଖାଲି ଟିକେ ଆଉ ଦେଖିବାର ବାକି ରହିଲା। ଏଠି ଗାଁର ଆରମ୍ଭ, ଆଗକୁ ତ ଆହୁରି ପୁରା ଗାଁ ମୁଣ୍ଡ ଯାଏଁ, ମୁଣ୍ଡ ମୁଣ୍ଡ ପୁରା ଗେଟ୍ ହେଇଛି ଏଠି। ଯେମିତିକି ଅଉଖୁମାରେ ହେଇଥିଲା, ଏଇଠି ବି ସେଇଭଳି ଏପଟୁ ସେପଟୁ ପୁରା ଗେଟ୍ ହେଇଛି। ତ ରଖିଲି, ଯାଉଛନ୍ତି ନା ଯାଉଛନ୍ତି? ଆଗରେ ବନ୍ଦ ଅଛି। ଗାଡ଼ିଟା ଏଠି ସେପଟକୁ ନେଇଯା। ହେଠି ଥାଉ, ହେଠି ଥାଉ, ଆଇଲା। ଏମିତି ରଖିବୁ ତୁ, ଏମିତି ରଖିଥାନ୍ତୁ, ମତେ କହୁଛୁ। ଦେଖିପାରୁଥିବେ, ପୁରା ଡେକୋରେସନ୍ ପୁରା ଜବରଦସ୍ତ ହେଇଛି, ପୁରା ସିନେ ଟାଇପ୍ର। ତ ଏଇଟା ବେଷ୍ଟ ଲାଗିଲା ଡେକୋରେସନ୍ଟା, ମାଆଙ୍କର ମୂର୍ତ୍ତି ଆଉ ତାର ମେଢ଼ ଆଉ ସାଜସଜ୍ଜା ପୁରା ଟପ୍ ଅଛି ଏଇଟା। ଆଉ ମାଆଙ୍କ ମୂର୍ତ୍ତି ବି ପୁରା ଜଳୁଛି, ଲାଇଟନିଂ ବି ଠିକ୍ କରାହେଇଛି। ଟୋଟାଲି ଉପରେ ବଢ଼ିଆ ରହିଛି ମୂର୍ତ୍ତି। ଏଇଟା ଆଣି ବୁଲିକି ଆସିବା। ଚାଲ, ସେପଟେ ଚାଲ। ବର୍ତ୍ତମାନ ବେଗୁନିଆପାଳ ବୁଲାବୁଲି ସରିଗଲା। ଏବେ ଦେଖିବା ଆମର ଶିମିଳିପାଟଣା ଗାଁକୁ ଯିବା, ସେଠି କେଉଁ ଭଳିଆ ଭାବେ ରହୁଛି। ତ ବେଗୁନିଆପାଳ ଏବେ ସରିଗଲା, ଆଉ ଆମେ ଏବେ ଯିବା ଶିମିଳିପାଟଣା। ଶିମିଳିପାଟଣା ଗାଁରେ ଦେଖିବା ଲକ୍ଷ୍ମୀ ପୂଜା କିଭଳି ଭାବେ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଶିମିଳିପାଟଣା ରାସ୍ତାରେ ଅଛୁ, ରାସ୍ତା ଭଳିଆ ରହିଛି। ଓ ମା! ଇଏ ହେଉଛି ଆମର ଶିମିଳିପାଟଣା ଗାଁ। ତ ରାସ୍ତା କଡ଼ ଦେଖିବାକୁ ଏଇଭଳିଆ ସବୁ ସଜାସଜି ଚାଲିଛି, ଆଉ କୀର୍ତ୍ତନ ବି ଏଠି ଚାଲିଛି। ଏ ପ୍ରକାର ରହିଲା। ଇଏ ହେଉଛି ଗେଟ୍। ଆଗରେ
ପଡ଼ିଥିବ କାଳେ, ପୋଷ୍ଟର ଲଗେଇଛନ୍ତି, ପଡ଼ିଥିବ।
ଏଇଠି ପଡ଼ିଥିବ ତାଙ୍କ ସାହି। ତ ଗାଁ ଭିତରେ ଗୋଟେ ଦେଖିପାରୁଥିବେ, ସବୁ ଗୁଡ଼ିକ ପୁରା ସବୁ ଘରେ ଗୋଟେ ଗୋଟିଏ ଗେଟ୍ କରାହେଇଛି, ଛୋଟ ଛୋଟ ଗେଟ୍। ଆଉ ସବୁ ଜାଗାରେ ଲିଚୁ ବି ସଜା ହେଇଛି, ଯେଉଁଟାକି ଗାଁକୁ ବହୁତ ସୁନ୍ଦର, ଅତି ସୁନ୍ଦର ବନଉଛି। ଯାଇ ହେଉନି କି?
ତ ଏ ରହିଲା ସିମିଳିଆଟଣା ଚଣ୍ଡୀ ମନ୍ଦିର ପାଖରେ ଲକ୍ଷ୍ମୀଙ୍କ ମୂର୍ତ୍ତି। ତ ଗେଟ୍ ଏଇଭଳି ଭାବେ କରାହେଇଛି, ଦେଖିପାରୁଥିବେ କେମିତି ସୁନ୍ଦର ବି ଲାଗୁଛି। ତ ଭିତରକୁ ଯାଇକି ମୁଁ ମୂର୍ତ୍ତିଟା ଆପଣମାନଙ୍କୁ ଦେଖେଇବାକୁ ଚାହିଁବି।